ଓଡ଼ିଆ ବୋହୂ ରୋଜାଲିନ୍ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍। ତ ଆପଣ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତ ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଜିର ମୋର ବ୍ଲଗ୍ ରହିବ ବିୟୁଟି ଟିପ୍ସ। ତ ଆମେ ଘରେ ରହିକି କିଛି ଜିନିଷ ୟୁଜ୍ କରିପାରିବା ଫେସ୍ରେ, ତ ଗାଲରେ ଦାଗ ରହିବନି କି କଳା ସ୍ପଟ୍ ରହିବନି କି ଖରାକୁ ଯିବା ଦ୍ୱାରା ମୁହଁ ଯେଉଁ ରେଡ଼୍ ରେଡ଼୍ ପଡ଼ିଯାଏ, ରେଡ଼୍ ପଡ଼ିବନି। ରହିକି ବି ଘରେ ଥିବା ଜିନିଷ, ମାନେ ଖାଦ୍ୟ ଜିନିଷ ଆମେ ୟୁଜ୍ କରିପାରିବା। କାହିଁକିନା ଆମେ ଜାଣିଛେ ଯେକୌଣସି ଜିନିଷ ଆମେ ଖାଉଛେ, ଯେହେତୁ ଆମ ଦେହରେ କିଛି ହେଉନି, ତ ସେ ଜିନିଷ ଆମେ ଫେସ୍ରେ ଲଗେଇଲେ ଆମର କିଛି ବି ସାଇଡ଼୍ ଇଫେକ୍ଟ ପଡ଼ିବନି। ତେଣୁକରି ଆମେ ଘରୋଇ ଜିନିଷ ହିଁ ୟୁଜ୍ କରିବା। ତ ସେଇଥିରୁ ମୁଁ ଆପଣଙ୍କ ପାଇଁ କିଛି ଟିପ୍ସ ନେଇ ଆସିଛି। ତ ଆପଣ ଗ୍ଲୋ କରିପାରିବେ, କିଛି ଦାଗ ରହିବନି, ଖରାକୁ ଯିବା ଦ୍ୱାରା ରେଡ଼୍ ରେଡ଼୍ ଆସିବନି ଫେସ୍ରେ। ତ ଚାଲନ୍ତୁ ଦେଖିବା କ'ଣ ମୁଁ କେଉଁ ଟିପ୍ସ ନେଇକି ଆସିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଭଲ ଲାଗିବ, ତ ପ୍ଲିଜ୍ ଆପଣମାନେ ଫେସ୍ରେ ୟୁଜ୍ କରିପାରିବେ, କିଛି ବି ହେବନି। ମୁଁ ଆପଣଙ୍କୁ ସେତିକି ଗ୍ୟାରେଣ୍ଟି ସହ କହୁଛି, ଫେସ୍ରେ କିଛି ବି ହେବନି, ତ ଆପଣ ଗ୍ଲୋ ହିଁ କରିବେ। ତ ଦେଖନ୍ତୁ, ମୋ ଫେସ୍ରେ ବି କିଛି ନାହିଁ, ମୁଁ ବି ଲଗେଇକି ଆପଣଙ୍କ ଆଗରେ ୟୁଜ୍ କରିବି, ତ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ସବୁ ଆଣିଛି ଆପଣମାନଙ୍କ ପାଇଁ। ବାସ୍, ତ ଆଳୁ, ତ ହଳଦୀ, ବେସନ, ଗୋଲାପ ଜଳ, ତ ଏଇସବୁ ଜିନିଷ, ଲେମ୍ବୁ, ଏଇ ଏତିକି ହିଁ ଜିନିଷରେ ବାସ୍ ଆମେ ଏଇଟା ତ ସବୁବେଳେ ଘରେ ମିଳିଥାଏ। ଚାଲନ୍ତୁ ଆମେ ୟୁଜ୍ କରିବା, ସେଟାକୁ କେମିତି କେଉଁ ପ୍ରଣାଳୀରେ ୟୁଜ୍ କରିବା, ୟୁଜଲେସ୍ କରିବା ଫେସ୍ରେ, ତ ଦେଖିବା ଚାଲନ୍ତୁ। ଆଳୁ ନେବା, ତ ଆଳୁକୁ ଚୋପା ଛଡ଼େଇ ଦେବା, ତାପରେ ଆଳୁକୁ କାଟିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା, ବଟ୍ ପାଣି ଦେବାନି। ତାପରେ ଗ୍ରାଇଣ୍ଡିଙ୍ଗ କରିନେବା, ଛାଣିବା। ଛାଣିଲା ପରେ ଏମିତି ଏମିତି ଚିପୁଡ଼ିବ, ଚା ଛଣାରେ ଏମିତି ଚିପୁଡ଼ିବା, ରସ ବାହାରିବ। ତ ଏଇଥିରେ ହିଁ ଟୋନର୍ ବନାଯିବ, ପୋଟାଟୋ ଟୋନର୍। ତ ଏଇ ଯେଉଁ ଏ ଛେଦାକୁ ବି ଫିଙ୍ଗିବେନି, ସେଟାକୁ ସ୍କ୍ରବ୍ କରିବେ, ସ୍କ୍ରବ୍ କରିକି ଲଗେଇ ହେବ। ତ ଏବେ ସେ ଟୋନର୍ରେ ଲେମ୍ବୁ ମିଶାଇ ଦେବା, ତାକୁ ରଖିବା ସ୍କ୍ରବ୍ କରିବା ପାଇଁ। ହଳଦୀ, ବେସନ ରଖିଦେବା। ତ ଆମେ ଆଳୁ ଆଉ ଯେଉଁ ଗୋଲାପ ଜଳ, ଲେମ୍ବୁ ରସ, ତ ଏ ଟୋନର୍ଟା ବନେଇଛୁ, ତାକୁ ଆମେ ଷ୍ଟୋର୍ କରି ରଖିପାରିବା। ତ ଆକୁ ୟୁଜ୍ କରିପାରିବା ଆମେ ସପ୍ତାହେ, 7 ଦିନ ଆମେ ଆକୁ ୟୁଜ୍ କରିପାରିବା। ତ ଆକୁ ଫାଷ୍ଟ ଆମେ ଷ୍ଟୋର୍ କରିନେବା। ଦେଖନ୍ତୁ, ତ ଏଇ ଟାଇପ୍ର ଷ୍ଟୋର୍ କରିନେବେ। ତ ତାକୁ ଏଇ ଟାଇପ୍ର ଷ୍ଟୋର୍ କରିନେବେ। ଯାହା ପାଖରେ ବି ଏ ବୋତଲ ନଥିବ, ଚାହିଁଲେ ବି ନର୍ମାଲ ବୋତଲରେ ରଖିପାରିବେ, ବଟ୍ ଏମିତି ସ୍ପ୍ରେ ବୋତଲରେ ରଖିଲେ ନା, ତାକୁ ଏମିତି ସ୍ପ୍ରେ କରିପାରିବେ। ତ ଆପଣଙ୍କୁ ଦେଖେଇବି। ବଟ୍ ଯେଉଁ ଫାଷ୍ଟ ଆମେ ଆଳୁଟା ଗ୍ରାଇଣ୍ଡିଙ୍ଗ କରିଥିଲେ ନା, ତାକୁ ଆମେ ସ୍କ୍ରବ୍ କରିବା ଫେସ୍। ତ ମୁଁ ଫେସ୍ କ୍ଲିନ୍ କରିକି ଆସିଛି, ଦେଖନ୍ତୁ। ଟିକେ ଫାଷ୍ଟ ହେୟାର ବ୍ୟାଣ୍ଡ ହଉ କି କ୍ଲିପ୍ ସାହାଯ୍ୟରେ ଏମିତି ଚୁଟି ଫାଷ୍ଟ ଟେକି ନେବେ। ତ ସ୍କ୍ରବ୍ଟା ଦେଖେଇଛି ଆପଣଙ୍କୁ କେମିତି। ତ ହଳଦୀ, ବେସନ, ତ ସେଇ ଫାଷ୍ଟ ତାକୁ ମେଲ୍ଟ କରିନେବେ। ଧରିବେ ତ ଏଟାକୁ ଯେମିତି ମସାଜ କରନ୍ତି ନା, ସେମିତି ଫେସ୍ରେ ମସାଜ କରିବେ। ତାକୁ 5 ମିନିଟ୍ ରଖିଦେବେ। ତ 5 ମିନିଟ୍ ରଖିଲା ପରେ ତ ଧୋଇ ନେବେ।
ଏଇ କଲର୍ ଆସିବ, ତ କେହି ୱରିଡ୍ ହେବେନି, ତ ଏଇ କଲର୍ ହିଁ ଆସିବ। ତ ଫାଷ୍ଟ କଟନ୍ ଆଣିବେ, କଟନ୍ ବୁଡ଼େଇବେ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେମିତି ଗୋଲାପ ଜଳ ୟୁଜ୍ କରୁଛନ୍ତି, ଯେମିତି ଗୋଲାପ ଜଳ ତ ଆମେ ବାହାରକୁ ଗଲେ ଯେଉଁ ସବୁ ଅସନା ମସନା ଡଷ୍ଟ ସବୁ ଫେସ୍ରେ ଲାଗିଥାଏ ନା, ଆମେ ଘରେ ଆସିକି ତାକୁ କଟନ୍ ଦ୍ୱାରା ଗୋଲାପ ଜଳ ସହିତ କ୍ଲିନ୍ କରିଥାଉ। ସେମିତି ଇଏ ଗୋଟେ ପୋଟାଟୋ ଟୋନର୍। ତ ଆକୁ ଏମିତି ଆମେ ଯେମିତି ଗୋଲାପ ଜଳ ୟୁଜ୍ କରୁ, ତାକୁ ଆକୁ ଫେସିଆଲ୍ ହୁଅନ୍ତି ନା, ତ ସେ ଟାଇପ୍ର ଟୋନର୍ ୟୁଜ୍ କରିବେ, ତ ଅଟୋମେଟିକ୍ ଆପଣଙ୍କର ଗ୍ଲୋ ଆସିବ ଆଉ ଆପଣ ଚମକିବେ, ବହୁତ ସୁନ୍ଦର ଦେଖାଯିବେ। ଦେଖନ୍ତୁ, ମୋ ଫେସ୍ରେ ବି କିଛି ବି ଟିକେ ନାହିଁ, କିଛି ଦାଗ ଟିକେ ସୁଦ୍ଧା ନାହିଁ। ତ ଆକୁ 5 ମିନିଟ୍ ରଖିଲା ପରେ ତ ଥଣ୍ଡା ପାଣିରେ ଧୋଇଦେବେ। ତ ଗ୍ଲୋ କରୁଛି ନାହିଁ ସେଇଟା ଆପଣ ହିଁ କହିବେ। ଆଉ ୟୁଜ୍ କରନ୍ତୁ, ଏମିତି ହିଁ ଚମକନ୍ତୁ। କିଚେନରେ ମିଳୁଥିବା ଜିନିଷ ୟୁଜ୍ କରି ବିନା ମେକଅପ୍ରେ ଗ୍ଲୋ କରନ୍ତୁ। Good night friend, sweet dream, take care, bye.